ନୟାଗଡ଼ ସହର ପ୍ରଗତିର ଆଉ ଏକ ମାଇଲ ଖୁଣ୍ଟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୟାଗଡ଼ ସହରବାସୀଙ୍କୁ ଦେଇଛନ୍ତି ନୂତନ ଭେଟି। ନୟାଗଡ଼ ସହରର ବିଭିନ୍ନ ରାସ୍ତାଘାଟର ଉନ୍ନତିକରଣ ନିମନ୍ତେ 9 କୋଟି 64 ଲକ୍ଷ ଟଙ୍କା ଅନୁଦାନ ପ୍ରଦାନ କରିଛନ୍ତି। ଏହାଦ୍ୱାରା ସହରର ସମସ୍ତ ଗଳିକନ୍ଦି ରାସ୍ତାର ଉନ୍ନତିକରଣ ହେବ। ଆଜି ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଯୋଗଦେଇ ଶିଳାନ୍ୟାସ କରିଛନ୍ତି। ଗମନାଗମନକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାଧାନ୍ୟ ଦେଇଛନ୍ତି। ଆଜି ଏଥିନିମନ୍ତେ ବଡ଼ ମଠଠାରେ ଏକ ବିରାଟ ସଭାର ଆୟୋଜନ କରାଯାଇଥିଲା। ପିଡବ୍ଲ୍ୟୁଡି ରାସ୍ତାଠାରୁ ତାରିଣୀ ନଗର, ସୁରନଗର, ମାର୍ଥା କଲୋନୀ, ସରସ୍ୱତୀ ବିହାର ଏବଂ ଏସ୍ପିଙ୍କ ବାସଭବନ ଲେନ୍ଠାରୁ ବସନ୍ତ ବିହାର, ଶ୍ରୀକୃଷ୍ଣ ବିହାର, ଶାନ୍ତି ଗୋପାଳ ନଗର, ଚିଦାନନ୍ଦ ବିହାର, ପ୍ରକୃତି ବିହାର, ରାଧାନାଥ କଲୋନୀ, ଭିଜିଲାନ୍ସ ଲେନ୍, ପୁରୁଣା ରାଜବାଟୀ ରାସ୍ତା, କେଉଟ ସାହି, ବ୍ରାହ୍ମଣ ସାହି, କୁଞ୍ଜ ବିହାରୀ ସାହି, କରଣ ସାହି, ଶୁଖୁଆଖନ୍ଦି, ତିଅର ସାହି ଓ ମଙ୍ଗଳା ସାହିର ରାସ୍ତା ଓ ଡ୍ରେନ୍ର ଉନ୍ନତିକରଣ କାର୍ଯ୍ୟ କରାଯିବ। ଏହି ଅବସରରେ ଡକ୍ଟର ସାହୁ ନୟାଗଡ଼ ମାଟି ଜୟ ଜୟଗାନ କରିବାର ଆବଶ୍ୟକତା ରହିଛି ବୋଲି ପ୍ରକାଶ କରିଥିଲେ। ଉନ୍ନତ ରାସ୍ତା ନିର୍ମାଣ ହେଲେ ଗମନାଗମନ ପାଇଁ ସୁବିଧା ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୟାଗଡ଼ ସହରବାସୀଙ୍କ ପାଇଁ ଅନୁଦାନ ଢାଳି ଦେଉଛନ୍ତି। ଏଥିସହିତ ସମସ୍ତ ରାସ୍ତାଘାଟର ଦାୟିତ୍ୱ ନେବା ଆମମାନଙ୍କର ନିହାତି ଆବଶ୍ୟକ ବୋଲି ପ୍ରକାଶ କରିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ନୟାଗଡ଼ ପୌରାଧ୍ୟକ୍ଷା ନିରୁପମା ଖଟେଇ, ଉପାଧ୍ୟକ୍ଷ ଗୁରୁପ୍ରସାଦ ଜେନା, କାର୍ଯ୍ୟନିର୍ବାହୀ ଅଧିକାରୀ ସ୍ନେହଲତା ଆଚାର୍ଯ୍ୟ, ସମାଜସେବୀ ପ୍ରମୋଦ ପଟ୍ଟନାୟକ ଓ ସମସ୍ତ କାଉନସିଲରମାନେ ଉପସ୍ଥିତ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବହୁ ଜନସାଧାରଣ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।